Hey everybody, welcome to Empowering India Defense Academy. So friends, I think you all are know today is our nation's father Gandhiji's birthday today, and ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି 2 ଅକ୍ଟୋବର ଆଣ୍ଡ ଗାନ୍ଧିଜୀଙ୍କର ଜନ୍ମଦିନ ଆଜି। ଆଣ୍ଡ ଏଇ ଗାନ୍ଧିଜୀଙ୍କ ଜନ୍ମଦିନ ଅବସରରେ ଆଜି ମୁଁ ଭାବିଲି ଗାନ୍ଧିଜୀଙ୍କ ବିଷୟରେ କିଛି କରିବା। ଯେମିତିକି ଆମ ଗ୍ରୁପରେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ସନ୍ତୋଷ, ଆମର ଯେଉଁ ଅଛନ୍ତି ସନ୍ତୋଷ ଫ୍ରେଣ୍ଡ, ସିଏ ଗୋଟେ କୁଇଜ୍ଟେ ଛାଡ଼ିଥିଲେ। ତ ମୁଁ ଦେଖିଲି ସେ କୁଇଜ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଣ୍ଡ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ସେ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମକୁ ଆଜି ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବାକୁ ବି ମିଳିବ। ସୋ ମୁଁ ଭାବିଲି ସେଇ କୋଶ୍ଚିନ୍ ଗୁଡ଼ାକୁ ଆସିକି ଆମେ ଆଜି ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ଆଜି ବହୁତ ବଢ଼ିଆ ଲାଗିବ ଆଣ୍ଡ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଟ୍ରାଏ କରିବେ, କାହିଁକିନା କିଛି ନା କିଛି ତ ଆପଣଙ୍କୁ ଆଜି ନିଶ୍ଚିନ୍ତ ଶିଖିବାକୁ ମିଳିବ, ଯାହାଟାକି ଆପଣ ଗାନ୍ଧିଜୀଙ୍କ ବିଷୟରେ ଜାଣିନାହାନ୍ତି, ଯେଉଁଟାକି ଜାଣିବାକୁ ମିଳିବ। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଆଣ୍ଡ ବହୁତ ଜିନିଷ ଆଜି ଆପଣମାନଙ୍କୁ ଜାଣିବାକୁ ମିଳିବ। So friends, let's begin. So friends, ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 1। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ଓକେ, ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏବେ ଆଣ୍ଡ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, କାହିଁକିନା ଗାନ୍ଧିଜୀ ଯିଏକି ଏତେ ବଡ଼ କାମ କଲେ, ଆମକୁ ସ୍ୱାଧୀନତା ଦେଲେ, ତ ତାଙ୍କ ବିଷୟରେ ଯଦି ଆମେ କିଛି ନ ଜାଣିବା ତାହେଲେ ଏଇଟା ମାନେ ବହୁତ ମୂର୍ଖତା। ମାନେ ଯିଏ ଯଦି ଆମକୁ କ'ଣ ଗୋଟେ ପଚାରିଦେଲା ଗାନ୍ଧିଜୀଙ୍କ ବିଷୟରେ, ଯଦି ଆମେ ନ କହିପାରିବା, ସେ ଭାବିବ ପିଲାଟା କିଛି ଜାଣିନି। ତ ଆମେ ଏମିତି 20ଟା କୋଶ୍ଚିନ୍ କରିବା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟା କୁଇଜ୍ରେ ସେ କୋଶ୍ଚିନ୍ ଗୁଡ଼ାକ ଥିଲା। ଯେଉଁମାନେ କରିଦେଇଛ ତ ବଢ଼ିଆ, ଗ୍ରେଟ୍, ଆଣ୍ଡ ଯେଉଁମାନେ କରିନ ତ ସେମାନେ ଦେଖ, ଏବେ ଆମେ କରିବା, ସଲ୍ଭ କରିବା। Okay, at which place Gandhiji was born? ତାମାନେ କ'ଣ ନା ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ସମସ୍ତେ ଜାଣିଥିବେ, ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଓକେ, ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ସୋ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ତ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା 2 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ ଗାନ୍ଧିଜୀ। କେଉଁଠାରେ ନା ପୋରବନ୍ଦରଠାରେ। ଓକେ, ତ ସେ ତାଙ୍କ ଦେହତ୍ୟାଗ କେବେ କରିଥିଲେ? ତ ଆପଣମାନେ ସମସ୍ତେ ଜାଣିଥିବେ, ତ ସେ 1930 ଜାନୁଆରୀ 1948 ମସିହାରେ ଦେହତ୍ୟାଗ କରିଥିଲେ। ଓକେ, ସୋ ଫ୍ରେଣ୍ଡସ୍, ଆଗକୁ ଯିବା ଏବେ। ଆଶା କରୁଛି ଇଣ୍ଟରେଷ୍ଟିଂ ଲାଗୁଥିବ ସମସ୍ତଙ୍କୁ ଆଣ୍ଡ ସମସ୍ତେ ପ୍ଲିଜ୍ ସେୟାର କର ଆଣ୍ଡ ସେୟାରିଂ is caring. ମୁଁ ସବୁଦିନ କହୁଛି, sharing is caring. So friends, share କର ସମସ୍ତେ। Okay, which of the following according to Gandhiji is an essential principle of Satyagraha? ତ ସତ୍ୟାଗ୍ରହ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟା ରହିବା ନିହାତି ଦରକାର? ଇନଫାନାଇଟ୍ କାପାସିଟି ଅଫ୍ ସଫରିଂ ନା ନନ୍ ଭାୟୋଲେନ୍ସ ନା ଟ୍ରୁଥ୍ ନା all of three? So friends, ଗାନ୍ଧିଜୀଙ୍କ ଅନୁଯାୟୀ ଗାନ୍ଧିଜୀ କହିଥିଲେ କ'ଣ, ଅହିଂସା ଉପାୟରେ ଆମର ସତ୍ୟାଗ୍ରହ କରିବା ଦରକାର, ନନ୍ ଭାୟୋଲେନ୍ସ, ସତ୍ୟତାର ସହିତ କରିବା ଦରକାର, ଟ୍ରୁଥ୍ କରିବା ଦରକାର, ସତ୍ୟ ଥିବା ଦରକାର। ଆଣ୍ଡ ଆଉ କ'ଣ? ଯଦି ଏ ଦୁଇଟା ଅପସନ୍ ଆମର ହେଇଗଲାଣି ତ ଅଲ୍ ଅଫ୍ the three ହେଇଯିବ, କାହିଁକିନା ଏ ଦୁଇଟା ହେଲାଣି ମାନେ ଏଇଟା ଅବଭିୟସଲି ହେଇଥିବ, infinity capacity of for suffering. Okay, so friend, ୟାର ଆନ୍ସର୍ କ'ଣ ହେଇଯିବ ନା all of three. Okay, all of three. ଏ ତିନିଟି ଯାକ ରିଜନ୍ ଗାନ୍ଧିଜୀଙ୍କ ଦ୍ୱାରା, ଗାନ୍ଧିଜୀଙ୍କ କହିବା ଦ୍ୱାରା ରହିବା ଦରକାର ଆମର ସତ୍ୟାଗ୍ରହରେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, କାହାର କେତେ ସ୍କୋର ହେଲା ସମସ୍ତେ କମେଣ୍ଟରେ କହିବ, କାହାର କେତେ ସ୍କୋର ହେଲା। ଦେଖିବା ଆଜି କାହାର କେତେ ସ୍କୋର ହେଉଛି। Okay, which one of the following books is the work of Gandhiji? ତ ଏମାନଙ୍କ ମଧ୍ୟରୁ କେଉଁ ବହିଟି ଗାନ୍ଧିଜୀ ଲେଖିଛନ୍ତି? ଓକେ, ଲାଇଟ୍ ଅଫ୍ ଇଣ୍ଡିଆ ନା ହିନ୍ଦ ସ୍ୱରାଜ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍? ତ ଏମାନଙ୍କ ମଧ୍ୟରୁ କେଉଁ ବହିଟି ଗାନ୍ଧିଜୀ ଲେଖିଛନ୍ତି? ତ ଆମେ ସମସ୍ତେ ଜାଣିଛେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଗାନ୍ଧିଜୀ ଲେଖିଛନ୍ତି ଆଣ୍ଡ ହିନ୍ଦ ସ୍ୱରାଜ ମଧ୍ୟ ଗାନ୍ଧିଜୀ ଲେଖିଛନ୍ତି। ଓକେ, ସୋ ୟାର ଆନ୍ସର୍ ତ ଆଉ ତାହେଲେ ଆମର କ'ଣ ହେଇଯିବ ନା both A, both B and C ୟାର ଆନ୍ସର୍ ହେଇଯିବ। ଓକେ, ଆଣ୍ଡ ଆଉ ଗୋଟେ ବହି ମଧ୍ୟ ଇମ୍ପୋର୍ଟାଣ୍ଟ ବହି ଯେଉଁଟା ଏକ୍ଜାମ୍ରେ ପଚାରେ, ଲେଖିଛନ୍ତି ଗାନ୍ଧିଜୀ, କ'ଣ ନା Key to Success, Key to Success, sorry friends, Key to Health, Key to Health, Key to Health. Okay, ସ୍ୱାସ୍ଥ୍ୟକୁ ଚାବି। ଓକେ, ଏଇ ବହିଟି ଗାନ୍ଧିଜୀ ଲେଖିଛନ୍ତି and Hind Swaraj, My Experiment with Truth, ଏଇ ବହି ଗାନ୍ଧିଜୀ ଲେଖିଛନ୍ତି। ଏ ତିନୋଟି ଇମ୍ପୋର୍ଟାଣ୍ଟ। ଓକେ, ଆଗକୁ ଯିବା। ଓକେ।
When Gandhiji is return to India from South Africa? ତ ଆପଣମାନେ ସମସ୍ତେ ଜାଣିଥିବେ, ଗାନ୍ଧିଜୀ ଓକିଲାତି କରୁଥିଲେ, ତାପରେ ସେ ସାଉଥ ଆଫ୍ରିକା ଯାଇଥିଲେ ହାରି। ଓକେ, ସାଉଥ ଆଫ୍ରିକା ଯାଇଥିଲେ ହାରି, ତାପରେ ସେ ଭାରତକୁ ଆସିକି ପୁଣି ସାଉଥ ଆଫ୍ରିକା ଯାଇଥିଲେ। ତାହେଲେ ସାଉଥ ଆଫ୍ରିକାରୁ ସେ କେବେ ରିଟର୍ଣ୍ଣ ଆସିଥିଲେ ଆଉ ଆମ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ ଆଣ୍ଡ ସଫଳ ମଧ୍ୟ ହୋଇଥିଲେ? ତ କେବେ ସେ ଭାରତକୁ ରିଟର୍ଣ୍ଣ ଆସିଥିଲେ ସାଉଥ ଆଫ୍ରିକାରୁ? ଓକେ, କେବେ ଆସିଥିଲେ ଫ୍ରେଣ୍ଡସ୍? ସମସ୍ତେ କମେଣ୍ଟ କର ୟାର ଆନ୍ସର୍। ତ ସମସ୍ତେ ଜାଣିଥିବେ, ଗାନ୍ଧିଜୀ 1915 ମସିହାରେ ସାଉଥ ଆଫ୍ରିକାରୁ ଭାରତକୁ ଆସିଥିଲେ। ତ ସିଏ ଯେଉଁ ଭାରତକୁ ଫେରିଥିଲେ, ସେହି ଦିନଟାକୁ ଆମର ସ୍ପେସିଆଲ ଭାବେ ମନାଯାଏ। କ'ଣ ମନାଯାଏ ନା ପ୍ରବାସୀ ଭାରତୀୟ ଦିବସ ଭାବରେ ଆମର ଜାନୁଆରୀ 15 ଦିନ, ଜାନୁଆରୀ 15 ତାରିଖ ଦିନ ସେ ଆସିଥିଲେ। କେଉଁ ମସିହା ନା 1915। ଓକେ, 1915 ମସିହାରେ ଜାନୁଆରୀ 15 ତାରିଖ ଦିନ ସେ ଆସିଥିଲେ। ସେଇ ଦିନଟାକୁ ଆମର ପ୍ରବାସୀ ଭାରତୀୟ ଦିବସ ରୂପେ ମନାଯାଏ ନା ଇଂଲିଶରେ କ'ଣ ନା NRI Day, non residents Indian. Okay, ଆଶା କରୁଛି ଏ କୋଶ୍ଚିନ୍ ଆଉ କାହାର ବି କିଛି ଡାଉଟ୍ ନଥିବ। ଏବେ ଆଗକୁ ଯିବା। Okay, next question number 5. Okay, book The Satyagraha was originally written in? ତ ଗାନ୍ଧିଜୀ ଗୋଟେ ବୁକ୍ ଲେଖିଥିଲେ, କ'ଣ ନା ଦ ସତ୍ୟାଗ୍ରହ। ତ ଇଏ କେଉଁ, ଯେତେବେଳେ ଗାନ୍ଧିଜୀ ଲେଖିଲେ, ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ଏବେ ତ କ'ଣ ସବୁ ଆମର ଯଦି ଓଡ଼ିଆରେ ଲେଖିଲେ ତାକୁ ଇଂଲିଶ ବି କରି ହେଇଯାଉଛି, ଏମିତି ବହୁତ ପ୍ରକାର ଏବେ ବହିଟା ମିଳୁଛି। କିନ୍ତୁ ଅରିଜିନାଲ ଲାଙ୍ଗୁଏଜ ସେତେବେଳେ କ'ଣ ଥିଲା? ଓକେ, ସୋ ଫ୍ରେଣ୍ଡସ୍, ଇଂଲିଶ ନା ହିନ୍ଦୀ ନା ଗୁଜୁରାତି ନା ବେଙ୍ଗଲୀ? ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ ହିନ୍ଦୀ। ଓକେ, ହିନ୍ଦୀରେ ଗାନ୍ଧିଜୀ ଦ ସତ୍ୟାଗ୍ରହ ବହିଟିକୁ ଲେଖିଥିଲେ। ଓକେ ଫ୍ରେଣ୍ଡସ୍, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତ ଯିଏ ବି କରେକ୍ସନ୍ କରୁଛ, କମେଣ୍ଟ ବକ୍ସରେ କହିଦେବ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଚାହିଁବି କେମିତି ସୁଧାରିବା ପାଇଁ ମୋ ଭୁଲଟାକୁ। ଓକେ, ଯଦି ବି କିଛି ଭୁଲ ହେଇଥାଏ, ତ ସମସ୍ତେ କମେଣ୍ଟ ବକ୍ସରେ କହିବ। ଓକେ, ଏମିତି ନୁହଁ ମୋ ଦ୍ୱାରା କିଛି ଭୁଲ ହିଁ ହେଇପାରିବନି, କାରଣ ମଣିଷମାନେ ତ ସମସ୍ତଙ୍କ ଦ୍ୱାରା ବି ଭୁଲ ହେଇପାରିବ। ଓକେ, ତ ମୋର କିଛି ଭୁଲ ହେଲେ ସମସ୍ତେ କମେଣ୍ଟରେ ମୋତେ କହିବ, ମୁଁ ନିଜେ ସେ ଭୁଲଟାକୁ ପଢ଼ିକି ସୁଧାରିବା ପାଇଁ ଚେଷ୍ଟା କରିବି। Okay, question number 6. Who was the political guru of Mahatma Gandhiji? So friends, Mahatma ଗାନ୍ଧୀଙ୍କର political ଗୁରୁ କିଏ ଥିଲେ? ଯେତେବେଳେ ଗାନ୍ଧିଜୀ 1915 ମସିହାରେ ଆସିଲେ ଭାରତକୁ, ସେତେବେଳେ ସିଏ କ'ଣ ଷ୍ଟାର୍ଟ କଲେ ଯେ ଆମକୁ ସ୍ୱାଧୀନତା ଦେବା ପାଇଁ। ତାପରେ ସେ କାହାକୁ ନିଜର ପଲିଟିକାଲ ଗୁରୁ, ରାଜନୀତିକ ଗୁରୁ କାହାକୁ ମାନିଥିଲେ? ଓକେ, ତ ସମସ୍ତେ କମେଣ୍ଟ କର, ୟାର ଆନ୍ସର୍ କ'ଣ ହେବ? ତ ଗୋପାଳ କୃଷ୍ଣ ଗୋଖଲେଙ୍କୁ ସେ ତାଙ୍କର ପଲିଟିକାଲ ଗୁରୁ ଭାବେ ମାନିଥିଲେ। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଅପସନ୍ ଏଠି ଅଛି, କ'ଣ ନା ରବୀନ୍ଦ୍ରନାଥ ଟାଗୋର। ଆପଣ ଜାଣିଥିବେ, ମହାତ୍ମା ଯେଉଁ ଉପାଧିଟା ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଦେଇଥିଲେ? ସରି ଫ୍ରେଣ୍ଡସ୍, ଗାନ୍ଧିଜୀ କି ମହାତ୍ମା ଉପାଧିଟା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଓକେ, ଆଗକୁ ଯିବା ଏବେ। What was the name of mother of Mahatma Gandhi? So friends, Mahatma ଗାନ୍ଧୀଙ୍କର ମାଆଙ୍କ ନାମ କ'ଣ? ବହୁତ ଇଜି କ୍ୱେଶ୍ଚିନ୍, ତ ସମସ୍ତେ ଜାଣିଥିବେ। କୁହ ସମସ୍ତେ ଏବେ କମେଣ୍ଟ କର। ଲୀଳାବତୀ ନା ପୁତଳି ବାଇ ନା ସର୍ଦ୍ଦାର ବାଇ, ଶାରଦା ବାଇ ନା କୁସୁମ ଦେବୀ? ସୋ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଇଯିବ ପୁତଳି ବାଇ। ଓକେ ଫ୍ରେଣ୍ଡସ୍, ପୁତଳି ବାଇ ହେଉଛନ୍ତି, ପୁତଳି ବାଇ ଗାନ୍ଧୀ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ମାତା। ଓକେ, କ୍ୱେଶ୍ଚିନ୍ ନମ୍ବର 8କୁ ଯିବା ଏବେ friends. Okay, Mohandas Karamchand Gandhi was called as Mahatma by? So friends, ମୁଁ ଏବେ ସମସ୍ତଙ୍କୁ କହିଲି, କିଏ ମହାତ୍ମା ବୋଲି କହିଥିଲେ? ବାଳ ଗଙ୍ଗାଧର ତିଳକ ନା ମୋତିଲାଲ ନେହେରୁ ନା ଜବାହରଲାଲ ନେହେରୁ ନା ରବୀନ୍ଦ୍ରନାଥ ଟାଗୋର? ସମସ୍ତେ କୁହ। ସୋ ଫ୍ରେଣ୍ଡସ୍, ଏବେ ମୁଁ କହିଥିଲି ମହାତ୍ମା ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତ ମୁଁ କହିଦେଲି। ୟା ବଦଳରେ ଆଉ କିଛି ଆମେ ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଜାଣିଦେବା, ଯେମିତିକି ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଜାଣିବା, ଯେମିତିକି ଭାରତର ପ୍ରଥମେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। ଇଏ କେଉଁଥିରେ ପାଇଥିଲେ ନା ଲିଟରେଚରରେ ପାଇଥିଲେ। ଓକେ, ଲିଟରେଚରରେ ପାଇଥିଲେ। ଆଣ୍ଡ କେଉଁ ବହି ଲେଖିକି ଇଏ ପାଇଥିଲେ? କେଉଁ ବହିରେ ପାଇଥିଲେ? ସରି ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, କେଉଁ ବହି ଲେଖିକି ପାଇଥିଲେ? ଏଇଟା ହେଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ସମସ୍ତେ କହିବେ, ରବୀନ୍ଦ୍ରନାଥ ଟାଗୋର କେଉଁ ବୁକ୍ରେ ପାଇଥିଲେ, କେଉଁ କ'ଣ ଲେଖିଥିଲେ ସେ ପାଇଥିଲେ ଆମର ନୋବେଲ ପ୍ରାଇଜ୍। ଓକେ, ଆଗକୁ ଯିବା ଏବେ।
That's a great question also. ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଓକେ, ଏଇଟା ବହୁତ ଥର ଏକ୍ଜାମ୍ରେ ପଡ଼ିଛି ଫ୍ରେଣ୍ଡସ୍। ତ ଏଇ କ୍ଲାସ୍ଟା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କ ନଲେଜକୁ ଇନକ୍ରିଜ୍ କରିବା ପାଇଁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଚାଲନ୍ତୁ କରିବା। During the non cooperation movement, which award did Gandhiji return? ତ ଯେତେବେଳେ ଆମର ଅସହଯୋଗ ଆନ୍ଦୋଳନ ହେଇଥିଲା, ଗାନ୍ଧିଜୀଙ୍କି ଗୋଟେ ଆୱାର୍ଡ଼ ମିଳିଥିଲା। ଆୱାର୍ଡ଼ ମାନେ କ'ଣ? ଯେମିତିକି ଆପଣମାନେ ଜାଣିଥିବେ, କିଛି ଗୋଟେ ସ୍ପେଶିଆଲ ନାଁ ଦିଆଯାଏ, ସେ ନାଁଟାକୁ ଆୱାର୍ଡ଼ ମଧ୍ୟ କୁହାଯାଏ। ତ ସେଇ ଯେଉଁ ନାଁଟାକୁ ସେ କହିଦେଲେ, ନାହିଁ, ମୋର ଏଇ ଉପାଧି ଦରକାର ନାହିଁ, ତ ତାଙ୍କୁ କେଉଁ ଉପାଧିଟା ନନ୍ କପରେସନ୍ ମୁଭମେଣ୍ଟ ବେଳେ ମିଳିଥିଲା? କେଉଁ ଉପାଧି ମିଳିଥିଲା? ନା ନାଇଟହୁଡ଼, ନା ରାୟ ବାହାଦୁର ଉପାଧି, ନା କେସରୀ ଇ ହିନ୍ଦ, ନା ହିନ୍ଦ କେସରୀ? ତ ଫ୍ରେଣ୍ଡସ୍, ନନ୍ କପରେସନ୍ ମୁଭମେଣ୍ଟ ବେଳେ ଗାନ୍ଧିଜୀକୁ କେଉଁ ଉପାଧି ମିଳିଥିଲା? ନା ମିଳିଥିଲା କେସରୀ ଇ ହିନ୍ଦ, ଯେଉଁଟାକି ସେ ତ୍ୟାଗ କରିଦେଇଥିଲେ। ଓକେ, ଆଗକୁ ଯିବା ଏବେ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 10 ଟିକେ କ୍ୱିକ୍ କରିବା, କାହିଁକିନା ଡେରି ମାନେ ଲେଟ୍ ହେଇଯିବ ନହେଲେ। Okay, at which one of the following places did Mahatma Gandhi first start his Satyagraha in India? ତ ଫ୍ରେଣ୍ଡସ୍, ଗାନ୍ଧିଜୀ କେବେ ଆସିଲେ? ନା 1915 ମସିହାରେ ଆସିଲେ। 1915 ମସିହାରେ ଆସିବା ପରେ ସେ ଧୀରେ ଧୀରେ ଗୋଟେ ଗୋଟେ ସତ୍ୟାଗ୍ରହ ଷ୍ଟାର୍ଟ କଲେ। ତ ପ୍ରଥମ ସତ୍ୟାଗ୍ରହ ସେ କେବେ ଷ୍ଟାର୍ଟ କରିଥିଲେ? ଓକେ, ସମସ୍ତେ କମେଣ୍ଟ କର, ବଢ଼ିଆ କ୍ୱେଶ୍ଚିନ୍। ଓକେ, ତ ପ୍ରଥମ ସତ୍ୟାଗ୍ରହ ସେ କେବେ କରିଥିଲେ? ପ୍ରଥମ ସତ୍ୟାଗ୍ରହ ସିଏ କେଉଁ ସତ୍ୟାଗ୍ରହ କରିଥିଲେ? ନା ଚମ୍ପାରନ ଆନ୍ଦୋଳନ କରିଥିଲେ। ଓକେ, ଚମ୍ପାରନ ଆନ୍ଦୋଳନ କରିଥିଲେ, ଯେଉଁଟାକି କେଉଁ ମସିହାରେ କରିଥିଲେ ଫ୍ରେଣ୍ଡ? ସମସ୍ତେ କମେଣ୍ଟ କର। ନା 1917 ମସିହାରେ। 1915ରେ ଆସିଲେ, ତାପରେ 1917 ମସିହାରେ ସେ ପ୍ରଥମ ସତ୍ୟାଗ୍ରହ କରିଥିଲେ। ତାପରେ ଖେଡ଼ା ଆନ୍ଦୋଳନ ମଧ୍ୟ ଗାନ୍ଧିଜୀ କରିଥିଲେ। ଇଏ କେଉଁ ମସିହାରେ କରିଥିଲେ? ନା 1918 ମସିହାରେ। ଇଏ ଫାଷ୍ଟ କରିଥିଲେ, ଇଏ ସେକେଣ୍ଡ। 17ରେ ଗୋଟେ, ତାପରେ 18ରେ ଗୋଟେ ଖେଡ଼ା ଆନ୍ଦୋଳନ। ଆଣ୍ଡ ଫ୍ରେଣ୍ଡସ୍, ତାପରେ ଯେଉଁ ବର୍ଦୋଳି ଆନ୍ଦୋଳନଟା ଥିଲା, ବର୍ଦୋଳି ସତ୍ୟାଗ୍ରହ, ଏଇଟା ଗାନ୍ଧିଜୀ କରିନଥିଲେ। ଏଇଟା କରିଥିଲେ କିଏ? ଆମର ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବଲ୍ଲଭ ଭାଇ ପଟେଲ କରିଥିଲେ, ଯାହାକୁ ଆଇରନ୍ ମ୍ୟାନ୍ ମଧ୍ୟ କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, ଏବେ ଆଗକୁ ଯିବା। ଆଶା କରୁଛି ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳୁଥିବ ଭିଡ଼ିଓଟିରୁ ଆଣ୍ଡ କିଛି ଶିଖିବାକୁ ମଧ୍ୟ ମିଳୁଥିବ। Okay. October 2, the birthday of Mahatma Gandhi, is internationally observed as. ତ ଫ୍ରେଣ୍ଡସ୍, ୱାର୍ଲଡରେ ଇଣ୍ଟରନ୍ୟାସନାଲ୍ ସମସ୍ତେ ଜାଣିଛନ୍ତି ଯେ ଗାନ୍ଧିଜୀ ଭାରତକୁ ଗୋଟେ ନୂଆ ଦିଗକୁ ଆଣିଲେ, ମାନେ ବହୁତ ବଢ଼ିଆ କାମ କରିକି ସେ ଆମକୁ ଗୋଟେ ସ୍ୱାଧୀନତା ଦେଲେ। ତ ୱାର୍ଲଡରେ ବହୁତ ଲୋକ ତାଙ୍କୁ ମନେ ରଖନ୍ତି ଆଣ୍ଡ ତାଙ୍କ ପାଇଁ ୱାର୍ଲଡରେ ଗୋଟେ ଦିବସ ମଧ୍ୟ ମନାଯାଏ। ତ କେଉଁ ଦିବସଟା ମନାଯାଏ? ନନ୍ ଭାଇଲେନ୍ସ ଡେ, ନା ଭେଜିଟେରିଆନ୍ସ ଡେ, ନା ମାର୍ଟିୟର୍ସ ଡେ, ନା କମ୍ୟୁନାଲ ହାରମୋନି ଡେ? ସମସ୍ତେ କମେଣ୍ଟ କର ଫ୍ରେଣ୍ଡସ୍। ତ ଆପଣମାନେ ସମସ୍ତେ ଜାଣିଥିବେ, ଅହିଂସାକୁ ଗାନ୍ଧିଜୀ ସବୁବେଳେ ନିଜର ହତିଆର ବୋଲି ଭାବୁଥିଲେ। ସେଇଥିପାଇଁ ଅହିଂସା ଦିବସ, ନନ୍ ଭାୟୋଲେନ୍ସ ଡେ, ଗାନ୍ଧିଜୀଙ୍କର ଜନ୍ମଦିନକୁ ୱାର୍ଲଡରେ ଇଣ୍ଟରନ୍ୟାସନାଲି ମନାଯାଏ। ଓକେ, ଇଣ୍ଡିଆରେ କ'ଣ ମନାଯାଏ? ଇଣ୍ଡିଆରେ ମଧ୍ୟ ନନ୍ ଭାୟୋଲେନ୍ସ ଡେ ମନାଯାଏ। ଓକେ, ଆଗକୁ ଯିବା। Question number 12. Which of the following round table conference was attended by Mahatma Gandhi? ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗୋଲ ଟେବୁଲ ବୈଠକ, ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ତିନିଟା ଗୋଲ ଟେବୁଲ ବୈଠକ ହେଇଥିଲା, ଯେଉଁଥିରେ କି ଯେଉଁ ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା, ସେଥିରେ ଆଇଏନ୍ସିକୁ ଡକା ଯାଇନଥିଲା, ଗାନ୍ଧିଜୀ ସେଥିରେ ଯାଇନଥିଲେ। ଓକେ, ସେକେଣ୍ଡରେ କିଏ ଯାଇଥିଲା? ନା ମହାତ୍ମା ଗାନ୍ଧୀ ନିଜେ ଯାଇଥିଲେ। ମହାତ୍ମା ଗାନ୍ଧୀ ଯାଇଥିଲେ। କେଉଁଠି ହେଇଥିଲା ଏଟା? ନା ଲଣ୍ଡନରେ ହେଇଥିଲା। କେଉଁଠି ହେଇଥିଲା? ଓକେ, ଏଇଟା ଲଣ୍ଡନରେ ହେଇଥିଲା। ସେକେଣ୍ଡ ଗୋଲ ଟେବୁଲ ବୈଠକ ଲଣ୍ଡନରେ ହେଇଥିଲା, ତ ସେ ଲଣ୍ଡନ ଯାଇଥିଲେ। ତାପରେ ଥାର୍ଡ଼ ଗୋଲ ଟେବୁଲ ବୈଠକ ହେଲା। ଥାର୍ଡ଼ ଗୋଲ ଟେବୁଲ ବୈଠକକୁ କିଏ? ନା ଗାନ୍ଧିଜୀ ଆଉ ଗଲେନି। ଥାର୍ଡ଼ ଗୋଲ ଟେବୁଲ ବୈଠକକୁ ଗାନ୍ଧିଜୀ ଆଉ ଗଲେନି। ଥାର୍ଡ଼ ଗୋଲ ଟେବୁଲ ବୈଠକକୁ କିଏ ଯାଇଥିଲା? ନା ଫ୍ରେଣ୍ଡସ୍, ଏକ୍ଜାମରେ ପଚାରେ, ଫାଷ୍ଟ ଗୋଲ ଟେବୁଲ ବୈଠକକୁ କିଏ ଯାଇଥିଲା ଆଣ୍ଡ ସେକେଣ୍ଡ ଗୋଲ ଟେବୁଲ ବୈଠକକୁ କିଏ ଯାଇଥିଲା ଆଣ୍ଡ ଥାର୍ଡ଼ ଗୋଲ ଟେବୁଲ, ତିନିଟା ଯାକ ଗୋଲ ଟେବୁଲ ବୈଠକ କାହା ଦ୍ୱାରା ଆଟେଣ୍ଡ କରାଯାଇଥିଲା? କାହା ଦ୍ୱାରା? ନା ବି ଆର୍ ଆମ୍ବେଦକର, ଯିଏ ଆମର କନଷ୍ଟିଚ୍ୟୁସନ୍ କରିଥିଲେ, ସିଏ ତିନିଟା ଯାକ ଆଟେଣ୍ଡ କରିଛନ୍ତି। ତାଙ୍କ ସହିତ ଆଉ ଜଣେ ଥିଲେ, କିଏ? ନା ତେଜ ବାହାଦୁର ସଫରୁ। ତେଜ ବାହାଦୁର ସଫରୁ। ଇଏ ଦୁଇ ଜଣ ଯାକ ତିନିଟା ଯାକ ଗୋଲ ଟେବୁଲ ବୈଠକ ଆଟେଣ୍ଡ କରିଛନ୍ତି। କିନ୍ତୁ ପରୀକ୍ଷାରେ ପଚାରିବ, ଗାନ୍ଧିଜୀ କେତେ ନମ୍ବର ଗୋଲ ଟେବୁଲ ବୈଠକଟା ଆଟେଣ୍ଡ କରିଛନ୍ତି? ନା ଗାନ୍ଧିଜୀ ଆଟେଣ୍ଡ କରିଛନ୍ତି କେବଳ ସେକେଣ୍ଡ ଗୋଲ ଟେବୁଲ ବୈଠକ, ସେକେଣ୍ଡ ଗୋଲ ଟେବୁଲ ବୈଠକ। ଓକେ, ଆଗକୁ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 13। ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେଇଯିବ ନା ସେକେଣ୍ଡ ଗୋଲ ଟେବୁଲ ବୈଠକ। ମାର୍କ କରିଦେଉଛି ମୁଁ, ସେକେଣ୍ଡ ଗୋଲ ଟେବୁଲ ବୈଠକ। ଓକେ, ଆଗକୁ ଯିବା। Who led the Salt Satyagraha movement with Gandhi? ତ ଗାନ୍ଧିଜୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ କିଏ ଆଟେଣ୍ଡ କରିଥିଲେ, ତାଙ୍କ ସହିତ କିଏ ସାଥ ଦେଇଥିଲେ? ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଲବଣ ସତ୍ୟାଗ୍ରହ ହେଇଥିଲା, ଗାନ୍ଧିଜୀ ନିଜେ ନିଜେ ଆରେଷ୍ଟ ହୋଇଯାଇଥିଲେ। କାରଣ ଯେତେବେଳେ ଆସିଲେ ସତ୍ୟାଗ୍ରହରେ ଆରେଷ୍ଟ କରିବା ପାଇଁ, ତ ଗାନ୍ଧିଜୀ ନିଜେ ନିଜେ ଆରେଷ୍ଟ ହେଇକି ପଳାଇଥିଲେ। ତ ସେଇ ସତ୍ୟାଗ୍ରହଟା ଗାନ୍ଧିଜୀ ଯିବା ପରେ କିଏ ଲେଡ୍ କରିଥିଲା ନା ସରୋଜିନୀ ନାଇଡୁ ଲେଡ୍ କରିଥିଲେ। ଓକେ, ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁଙ୍କ ବିଷୟରେ କିଛି କହିଦେଉଛି ମୁଁ। ଯେମିତିକି ସରୋଜିନୀ ଯଦି ପଚାରିବ, ଆମର ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? କିଏ ପ୍ରଥମ ମହିଳା ଗଭର୍ଣ୍ଣର ହୋଇଛନ୍ତି? ସରୋଜିନୀ ନାଇଡୁ। Okay, I think that a great information for you. Okay, ତ ଫ୍ରେଣ୍ଡସ୍, ସମସ୍ତେ ମନେ ରଖିବ। ଆଗକୁ ଯିବା ଏବେ। ଆଣ୍ଡ ଓକେ, ସରି ଫ୍ରେଣ୍ଡସ୍, ଏଇଠି ଆଉ କିଛି ଇନଫର୍ମେସନ୍ ଆମେ ନେବା, ଯେମିତିକି ଆନି ବେସାନ୍ତ ଯଦି ପଚାରିବ, INC, Indian National Congress, okay, ଏଇଟାର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? ଯଦି ପଚାରିବ ଏଇଟାର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ, ତ ୟାର ଆନ୍ସର୍ ହେବ ଆନି ବେସାନ୍ତ। ଆନି ବେସାନ୍ତ ଆଇଏନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ। ତାହେଲେ ପ୍ରଥମ ପ୍ରେସିଡେଣ୍ଟ କିଏ, ଯେ ଜଣେ ପୁରୁଷ ହେଇଥିଲେ, ସେ କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର, WC Banerjee. Okay, Umesh Chandra Banerjee ହେଉଛନ୍ତି ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ଆଇଏନ୍ସି କେବେ ଗଠିତ ହୋଇଥିଲା? ଆଇଏନ୍ସି କେବେ ଗଠିତ ହୋଇଥିଲା? ସମସ୍ତେ କମେଣ୍ଟ କରିବ ଫ୍ରେଣ୍ଡସ୍। ମୁଁ ଆଜି ଦୁଇଟା ତିନିଟା କୋଶ୍ଚିନ୍ ପଚାରିଲେଣି, ସମସ୍ତେ ଆଇଏନ୍ସି କେବେ ଗଠିତ ହୋଇଥିଲା? ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଛି, ବହୁତ ଇଜି। ଆଇଏନ୍ସିର ପ୍ରଥମ ହେଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଆନି ବେସାନ୍ତ ହେଲେ ଓମେନ୍। ଓକେ, ଆଗକୁ ଯିବା। ସମସ୍ତେ କମେଣ୍ଟ କରିବା, ଆମର ଆଇଏନ୍ସି କେବେ ଗଠିତ ହୋଇଥିଲା? Gandhiji organized Dandi March in 1930 against. ତ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ହୋଇଥିଲା। ଓକେ ଫ୍ରେଣ୍ଡସ୍, 1930 ମସିହାରେ ଦାଣ୍ଡି ମାର୍ଚ୍ଚ ହୋଇଥିଲା। ତ ଏଇଟା କାହା ଏଗେନଷ୍ଟରେ ହେଇଥିଲା? କାହାକୁ ମାନେ ଏମିତି ବ୍ରିଟିଶ କେଉଁ ଲଟା ଆଣିଥିଲେ ଭାରି ଯେ ଆମେ ତା ବିରୋଧରେ ହେଇଗଲେ? ଓକେ, ସେ କେଉଁ ଲଟା ଏମିତି ଆଣିଥିଲେ ଯେ ଆମକୁ ଭଲ ଲାଗିଲାନି? ଓକେ, ତ ତାପରେ ଆମର କ'ଣ ଦାଣ୍ଡି ମାର୍ଚ୍ଚ ହେଲା, ଲବଣ ସତ୍ୟାଗ୍ରହ 1930 ମସିହା, ସେଇଟା ହେଲା ଦାଣ୍ଡି ମାର୍ଚ୍ଚ ହେଇଥିଲା। କେଉଁଠୁ ହେଇଥିଲା ନା ସାବରମତୀ ଆମର ଆଶ୍ରମରୁ ହେଇଥିଲା। କେଉଁ ପର୍ଯ୍ୟନ୍ତ ହେଇଥିଲା ନା ଆମର କେଉଁ ନଦୀ ସେଇଟା ଫ୍ରେଣ୍ଡସ୍? ଲବଣ ସତ୍ୟାଗ୍ରହ କେଉଁ ନଦୀରେ ହେଇଥିଲା ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, ମୋର ମନେ ପଡ଼ୁନି। ଓକେ, ଆମର ହେଇଥିଲା ସାବରମତୀ ଆଶ୍ରମରୁ ଷ୍ଟାର୍ଟ ହେଇଥିଲା। ଓକେ, କେଉଁଥିପାଇଁ ହେଇଥିଲା? ତ ସମସ୍ତେ ଜାଣିଥିବେ, ଇଂରେଜମାନେ ମନ ମୁତାବକ ଆମର କର ଲଗେଇ ଦେଉଥିଲେ, ଟ୍ୟାକ୍ସ ଲଗେଇ ଦେଉଥିଲେ। ସେଇଥିପାଇଁ ଗାନ୍ଧିଜୀ ତାକୁ ଇମ୍ପୋଜ୍ କରିଥିଲେ, imposition of tax on salt. Salt ଉପରେ ସେ ଯେଉଁ ମନ ଇଚ୍ଛା ଟ୍ୟାକ୍ସ ଲଗାଉଥିଲେ, ସେଥିରେ ଆମର ଯେଉଁ ଲବଣ ଯେଉଁମାନେ ମାରୁଥିଲେ ସେମାନେ ଖୁସି ନଥିଲେ। ସେଇଥିପାଇଁ ଆମର 1930 ମସିହାରେ ଦାଣ୍ଡି ମାର୍ଚ୍ଚ ହୋଇଥିଲା। ଓକେ, ଏଟାକୁ ଆଉ କ'ଣ କୁହାଯାଏ ନା ନନ୍ ଭାୟୋଲେନ୍ସ ଡେ ମଧ୍ୟ କୁହାଯାଏ। ଓକେ, 15 number question number 15, which of the following books has not been written by Mahatma Gandhi? ଏମାନଙ୍କ ମଧ୍ୟରୁ କେଉଁ ବହିଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଏ ନାହିଁ? ତ ଫ୍ରେଣ୍ଡସ୍, ମୁଁ ଏବେ କହିଥିଲି ହିନ୍ଦ ସ୍ୱରାଜ ମହାତ୍ମା ଗାନ୍ଧୀ ଲେଖିଛନ୍ତି, କି ଟୁ ହେଲ୍ଥ ମହାତ୍ମା ଗାନ୍ଧୀ ଲେଖିଛନ୍ତି, and My Experiment with Truth ଏଟା ବି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତ ଏଇ ତିନିଟା ଜାଗା ତ ପଳେଇଲା, ଆଉ ରହିଲା କ'ଣ? Hindu View of Life. Hindu View of Life Mahatma Gandhi ଲେଖିନାହାନ୍ତି। ଓକେ, ତ ଏଇ ତିନିଟା ଯାକ ହେଇଯିବ ୟାର ଆନ୍ସର। ଏଇଟା ଇଏ ଲେଖିନାହାନ୍ତି, ତ ୟାର ଆନ୍ସର କ'ଣ ହେଇଯିବ? Hindu View of Life. Okay, ଆଗକୁ ଯିବା ଏବେ। Question number 16, which of the following movements was not started by Gandhiji? ତ ଏମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟଟା ଗାନ୍ଧିଜୀ ଷ୍ଟାର୍ଟ କରିନଥିଲେ? ତ ଫ୍ରେଣ୍ଡସ୍, ସମସ୍ତେ ଆନ୍ସର ଦିଅ, କେଉଁ ମୁଭମେଣ୍ଟଟା ଗାନ୍ଧିଜୀ ଷ୍ଟାର୍ଟ କରିନଥିଲେ? ନନ୍ କପରେସନ୍ ମୁଭମେଣ୍ଟ, ଏଇଟା ତ ଗାନ୍ଧିଜୀ କରିଥିଲେ। Okay, and civil disobedient movement, ଏଟା ବି ଗାନ୍ଧିଜୀ କରିଥିଲେ। ଆଣ୍ଡ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଟା ବି ଗାନ୍ଧିଜୀ କରିଥିଲେ। ଆଣ୍ଡ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ଜିନିଷକୁ ବର୍ଜନ କରିବା ପାଇଁ ଗାନ୍ଧିଜୀ ଏଇ ମୁଭମେଣ୍ଟଟା ମଧ୍ୟ କରିଥିଲେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ୟାର ଆନ୍ସର୍ ବୋଧେ ଏଥିରେ ନାହିଁ। ଏ ଚାରିଟା ଯାକ ଆନ୍ଦୋଳନ ଯଦି ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା, ଆଉ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ସମସ୍ତେ ସର୍ଚ୍ଚ କରିଦେବ, ଟିକେ ନାକୁ ଦେଖିଦେବ, ଏମାନଙ୍କ ମଧ୍ୟରୁ କୋଶ୍ଚିନ୍ଟା ଆମର ରଙ୍ଗ ଅଛି ନା ଚାରିଟା ଯାକ ଅପସନ୍ ଠିକ୍ ଅଛି।
ତ ମୁଁ କହିବା ଦ୍ୱାରା ଏଥିରେ ଚାରୋଟି ଯାକ ଅପସନ୍ ଠିକ୍ ଅଛି। ଚାରିଟା ଯାକ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା। ଓକେ, ତ ଫ୍ରେଣ୍ଡସ୍, ଦେଖିବା କେଉଁ କେଉଁ ମସିହାରେ ହେଇଥିଲା। ଫାଷ୍ଟ ଦେଖିଦେବା। ନନ୍ କପରେସନ୍ ମୁଭମେଣ୍ଟଟା ଗାନ୍ଧିଜୀଙ୍କ ଦ୍ୱାରା 1920 ମସିହାରେ ହେଇଥିଲା। ତାପରେ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଗାନ୍ଧିଜୀଙ୍କ ଦ୍ୱାରା 1930 ମସିହାରେ ହୋଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନରେ ଏଇ ମୁଭମେଣ୍ଟଟା ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିଲା। କେବେ ହୋଇଥିଲା ନା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଗାନ୍ଧିଜୀ କ'ଣ କହିଥିଲେ? ଡୁ ଅର୍ ଡାଏ, ମର ନହେଲେ ମାରର ନାରା ଦେଇଥିଲେ। ଓକେ, ତାପରେ ସ୍ୱଦେଶୀ ମୁଭମେଣ୍ଟ, ଏଇଟା ବୋଧେ 1905ରୁ ହୋଇଥିଲା। ଓକେ, 1905 ଆଉ 6 ଏଇ ଭିତରେ ବୋଧେ ହେଇଥିଲା। ଓକେ ଫ୍ରେଣ୍ଡସ୍, ମୋର ଏଇଥିରେ ଟିକେ କନଫ୍ୟୁଜନ୍ ଅଛି। ଓକେ, ତ ଆଶା କରୁଛି ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଥିବ। ଆଣ୍ଡ କିଛି କ୍ୱେଶ୍ଚିନ୍ ନିଜେ ବି ମାନେ ସର୍ଚ୍ଚ କର, ତା ଆନ୍ସର୍ ଖୋଜ, ତ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଓକେ, ଆଗକୁ ଯିବା ଆମେ। Question number 16. In how many days was the 241 mile journey from Sabarmati Ashram to Dandi covered on foot by Gandhi and his volunteers? ତ ମୁଁ ଏବେ କହିଲି, ସାବରମତୀ ଆଶ୍ରମରୁ ଯେଉଁ ଆମର ଆନ୍ଦୋଳନ ହେଇଥିଲା ଲବଣ ସତ୍ୟାଗ୍ରହ, କେଉଁ ପର୍ଯ୍ୟନ୍ତ ହେଇଥିଲା? ଦାଣ୍ଡି ପର୍ଯ୍ୟନ୍ତ ହୋଇଥିଲା। ଓକେ, ଦାଣ୍ଡି ମାର୍ଚ୍ଚ ଯେଉଁ ହେଇଥିଲା, ତ କେତେ ଦିନ ପର୍ଯ୍ୟନ୍ତ ହୋଇଥିଲା? 241 mile friends, 241 mile. ଯଦି 1 mile is equal to କେତେ? 1.6 kilometer, 1600 metre ଗୋଟେ ମାଇଲ୍। ସମସ୍ତେ ଜାଣିଥିବ, ରନିଂ କରୁଛ ବି ସମସ୍ତେ, 1600 ମିଟର ଏଇଟା ହେଲା ଗୋଟେ ମାଇଲ୍। ଯଦି ଗୋଟେ ମାଇଲ୍ 1600 ମିଟର, ତାହେଲେ 241 ମାଇଲ୍ ହେଲା ବେଳକୁ କେତେ ପାଖାପାଖି କେତେ ହେଉଛି ଫ୍ରେଣ୍ଡସ୍? 241 ମାଇଲ୍ ହେଲା ବେଳକୁ ଆମର ହେଇଯାଉଛି କେତେ କିଲୋମିଟର? ସେ ଯାହା ବି ହଉ, ପାଖାପାଖି 300ରୁ 400 କିଲୋମିଟର ପାଖାପାଖି ହେଇଯିବ। ଯଦି କେତେ ଦିନ ସେଇଟା ଲାଗିଥିଲା, କେତେ ଦିନ ସେ ଆମର ଲବଣ ସତ୍ୟାଗ୍ରହ କରିଥିଲେ? ତ ଫ୍ରେଣ୍ଡ, ସେଇଟା 24 ଡେଜ୍। ଓକେ, 24 ଦିନ ସେ ଆମର ଲବଣ ସତ୍ୟାଗ୍ରହ ପାଇଁ ଯାଇଥିଲେ। ଓକେ, ଆଗକୁ ଯିବା ଏବେ friends. Which of these slogans is associated with Gandhiji? ତ ଏମାନଙ୍କ ମଧ୍ୟରୁ କେଉଁ ସ୍ଲୋଗାନ ଗୁଡ଼ିକ ଗାନ୍ଧିଜୀଙ୍କ ଦ୍ୱାରା ରିଲେଟେଡ୍? କେଉଁ ସ୍ଲୋଗାନଟି ଗାନ୍ଧିଜୀଙ୍କ ଦ୍ୱାରା related? "Freedom is my birthday right" ନା ଇନକଲାବ ଜିନ୍ଦାବାଦ ନା ଡୁ ଅର୍ ଡାଏ ନା ଦିଲ୍ଲୀ ଚାଲୋ? ତ ଫ୍ରେଣ୍ଡସ୍, ମୁଁ ଏବେ କହିଥିଲି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗାନ୍ଧିଜୀ ଗୋଟେ ନାରା ଦେଇଥିଲେ, କ'ଣ ନା ଡୁ ଅର୍ ଡାଏ। ଏଇଟା ଦେଇଥିଲେ ଗାନ୍ଧିଜୀ। ତ ୟାର ଆନ୍ସର୍ ହେଇଯିବ କ'ଣ ନା ଡୁ ଅର୍ ଡାଏ। ତ ଆହୁରି ବି ଗୁଡ଼େ ଅପସନ୍ ଅଛି ଆଣ୍ଡ ବଢ଼ିଆ ବଢ଼ିଆ ଅପସନ୍ ଅଛି, ତ ତାଙ୍କ ବିଷୟରେ ବି ଆମେ କିଛି ଡିସ୍କସ୍ କରିଦେବା, କାହିଁକିନା ସୁଇଟ୍ ସୁଇଟ୍ ଅପସନ୍ ଅଛି। ତ ଆମେ ୟା ବିଷୟରେ ଟିକେ ଡିସ୍କସନ୍ କରିବା। ଦିଲ୍ଲୀ ଚାଲୋ, ଦିଲ୍ଲୀ ଚାଲୋର ନାରା କିଏ ଦେଇଥିଲେ? ଦିଲ୍ଲୀ ଚାଲୋର ନାରା କିଏ ଦେଇଥିଲେ ଫ୍ରେଣ୍ଡସ୍, କୁହ ସମସ୍ତେ। ନା ଦିଲ୍ଲୀ ଚାଲୋର ନାରା ଦେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ। ଦିଲ୍ଲୀ ଚାଲୋ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆଣ୍ଡ ଇନକଲାବ ଜିନ୍ଦାବାଦ କିଏ? ଭଗତ ସିଂ। ସମସ୍ତେ ଜାଣିଥିବେ, ଇନକଲାବ ଜିନ୍ଦାବାଦ କିଏ କହିଥିଲେ? ଭଗତ ସିଂ। ଆଣ୍ଡ ଆଉ ଗୋଟେ ରହିଲା "Freedom is my birthday right", ଏଇଟା କିଏ କହିଥିଲେ? "Freedom is my birthday right" ଇଏ କହିଥିଲେ ବାଳ ଗଙ୍ଗାଧର ତିଳକ। ଓକେ, ବାଳ ଗଙ୍ଗାଧର ତିଳକ। "Freedom is my birthday right and I shall have it." Okay, so friends, ଆଗକୁ ଯିବା ଏବେ। Who of the following satyagrahis succumbed to jail hardships during the Satyagraha movement launched by Gandhiji in South Africa? ତ ଗାନ୍ଧିଜୀ ଖାଲି ଭାରତରେ ସତ୍ୟାଗ୍ରହ କରିନଥିଲେ, ସେ ସାଉଥ ଆଫ୍ରିକାରେ ମଧ୍ୟ ସତ୍ୟାଗ୍ରହ କରୁଥିଲେ। ତ ତାଙ୍କ ସହିତ ସେ କିଏ ସାଥ ଦେଇଥିଲା ସେଠି? ହରବତ ସିଂ ନା ବିଲିଆମା ନା ନାଗାପାନା? ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ଅଲ୍ ଅଫ୍ ଦେମ୍ ହେବ। ଏମାନେ ସମସ୍ତେ ଗାନ୍ଧିଜୀଙ୍କ ଦ୍ୱାରା ମାନେ ତାଙ୍କ ହେଲ୍ପ କରିଥିଲେ ଗାନ୍ଧିଜୀଙ୍କର। ଓକେ, କେଉଁଠି? ସାଉଥ ଆଫ୍ରିକାରେ। ସୋ ଫ୍ରେଣ୍ଡସ୍, ଇଏ ହେଉଛି last question of our series. Okay, ସମସ୍ତେ ଏପର୍ଯ୍ୟନ୍ତ ଆଶା କରୁଛି ଭଲ ଲାଗିଥିବ ଆଣ୍ଡ ସମସ୍ତେ ଲାଇକ୍ କରିଦିଅ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅ ଆଣ୍ଡ ଆପଣଙ୍କ ଫ୍ରେଣ୍ଡଙ୍କ ମାନଙ୍କ ସହିତ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କର, କାରଣ ଏଇଟା ଖାଲି ଏକ୍ଜାମ୍ ଓରିଏଣ୍ଟେଡ଼ ନୁହଁ, ବହୁତ ପିଲାଙ୍କର ମାନେ ଜାଣିବା ବି ଦରକାର। ଯିଏ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନ କରୁଛି, ତା ପାଖକୁ ମଧ୍ୟ ସେୟାର କର। ସେ ବଡ଼ ହଉ, ସାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଖକୁ ସେୟାର କର। ଓକେ, ନେକ୍ସଟ ଦେଖିବା ଏବେ question number 20. What title did Gandhiji give to his Gujarati translation of Unto This Last? ନା Gandhiji give to his Gujarati translation of Unto This last. ଏଇ ଯେଉଁ ଟ୍ରାନ୍ସଲେସନ୍ଟା ଏଇଟା କିଏ କରିଥିଲେ? ଓକେ, ଗାନ୍ଧିଜୀଙ୍କର ଏଇ ଟ୍ରାନ୍ସଲେସନ୍ ଯେଉଁ ହେଇଥିଲା ଗୁଜୁରାତିରୁ କିଏ କରିଥିଲେ ନା ସର୍ବୋଦୟ କରିଥିଲେ। ଓକେ, ସର୍ବୋଦୟ। ଓକେ, ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ କିଛି ଶିଖିବାକୁ ନିଶ୍ଚିନ୍ତ ମିଳିଥିବ। ସୋ ଫ୍ରେଣ୍ଡସ୍, ମୁଁ ସବୁଦିନ କହୁଛି, ଯଦି ତୁମକୁ ବି କିଛି ଶିଖିବାକୁ ମିଳିଛି ତ ଅନ୍ୟ ଜଣଙ୍କୁ ବି କିଛି ନା କିଛି ଶିଖିବାକୁ ମିଳିବ। So friends, sharing is caring and nothing is better than sharing. So friends, keep sharing and keep smiling. I think you all are enjoying this session. So friends, Jai Hind friends, and share କର ସମସ୍ତେ friends.